ବିଦେଶରେ ସୁନାମ ସାଉଁଟୁଛନ୍ତି କୁନିଝିଅ ଆରାଧ୍ୟା। ବୟସ ମାତ୍ର 8 ବର୍ଷ। ହେଲେ ଓଡ଼ିଶୀ ନୃତ୍ୟ ପାଇଁ ବିଦେଶରେ ବେଶ୍ ସୁନାମ ଅର୍ଜନ କରିପାରିଛନ୍ତି ଆରାଧ୍ୟା। ବାପା ସୁଶାନ୍ତ ସ୍ୱାଇଁ ଓ ମାତା ମନୀଷା ସ୍ୱାଇଁଙ୍କ ସହ କାନାଡାରେ ରହୁଥିବା ଆରାଧ୍ୟା କରୋନା ସମୟରେ ଓଡ଼ିଶୀ ନୃତ୍ୟଗୁରୁ ସିପ୍ରା ମହାପାତ୍ରଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଲାଭ କରି ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି। ଓଡ଼ିଶାର ଜଣେ ସୁନାମଧନ୍ୟ ସ୍ତମ୍ଭକାର ତଥା ସମାଜସେବୀ ଦୁର୍ଯ୍ୟୋଧନ ମଲ୍ଲିକଙ୍କ ନାତୁଣୀ ଆରାଧ୍ୟାଙ୍କର କୁନି ବେଳୁ ନାଚ ପ୍ରତି ଆଗ୍ରହ ଦେଖି ବାପା ମା ତାକୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଇଥିଲେ।
ହାଏ, ମୁଁ ମନୀଷା ସ୍ୱାଇଁ। ଆମେ କାନାଡ଼ାରେ ରହୁ, କାନାଡ଼ାର ଓଟାୱାରେ। ମୁଁ, ମୋ ହଜବେଣ୍ଡ ସୁଶାନ୍ତ ସ୍ୱାଇଁ ଆଣ୍ଡ ଝିଅ ଆରାଧ୍ୟା। ଆରାଧ୍ୟାକୁ ଆମେ ଓଡ଼ିଶୀ ଛୋଟ ଜଷ୍ଟ 2 ଇୟର୍ସ ହେଲା ଶିଖାଉଛୁ। ସେ ବି ଅନଲାଇନ୍ ଶିଖୁଛି। କୋଭିଡ଼ ପାଇଁ ସେ ଇନ୍ ପର୍ସନ୍ ନ ଶିଖିକି ଅନଲାଇନ୍ ହିଁ ଶିଖୁଛି। ଆଣ୍ଡ ହଁ, ଯେହେତୁ ଆମ ଦୁଇ ଜଣଙ୍କୁ ଡ୍ୟାନ୍ସ ପସନ୍ଦ ଆଉ ସ୍ପେଶାଲି ମୁଁ ବି ଛୋଟବେଳେ ଓଡ଼ିଶୀ ମୋତେ ବି ବହୁତ ପସନ୍ଦ ଥିଲା, କରୁଥିଲି, ତ ମୁଁ ଚାହିଁଲି କି ସିଏ ବି ଓଡ଼ିଶୀ ବଡ଼ ହେଇକି କରୁ ଆଣ୍ଡ କେବଳ ଓଡ଼ିଶା କି ଇଣ୍ଡିଆ ନୁହଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ କରୁ। ତ ସେଥିପାଇଁ କାନାଡ଼ାର ଯେଉଁଠି ବି ଓଡ଼ିଶୀ ପରଫର୍ମାନ୍ସ ହୁଏ, ଆମେ ତାକୁ ନେଇକି ଯାଉଛୁ। ଇଭିନ୍ ତାକୁ ବହୁତ ସାରା ଇନଭାଇଟ୍ ମିଳେ, ତ ସେ କରୁଛି। ଆଣ୍ଡ ଆମେ ଫ୍ୟୁଚର୍ ଆମର ଏମ୍ ଅଛି କି ତାକୁ ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଡ୍ୟାନ୍ସର କରେଇବୁ। ତ ସେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଯେଉଁଠି ବି ହେବ, ସେ ଓଡ଼ିଶୀ ଡ୍ୟାନ୍ସ କରିବ ଆଣ୍ଡ ଓଡ଼ିଶାର ନାଁକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନେଇକି ପହଞ୍ଚେଇବ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ସ୍ୱାଇଁ। ମୁଁ କାନାଡ଼ା ଓଟାୱାରେ ରହୁଛୁ ଆଉ ମୋ ଫ୍ୟାମିଲିରେ ମନୀଷା ଆଣ୍ଡ ଆରାଧ୍ୟା ଅଛି। ଆରାଧ୍ୟା ବହୁତ ବଢ଼ିଆ ଓଡ଼ିଶୀ ଡ୍ୟାନ୍ସ କରେ ଆଉ ଆମେ ଚାହୁଁଛୁ କି ସେ ଓଡ଼ିଶାର ନାଁ ମାନେ ଇଣ୍ଟରନ୍ୟାସନାଲ୍ ଇଏ ଷ୍ଟାଣ୍ଡାର୍ଡ଼ ରଖୁ ଆଉ ଓଡ଼ିଆର ଗର୍ବରେ ମାନେ ଅନୁଭବ କରୁ। ଆଉ ଆମେ ତାକୁ ଚାହୁଁଛୁ କି ମାନେ ଓନ୍ଲି not in Canada, ମାନେ ଆମେ ପୁରା ୱାର୍ଲଡ଼ରେ ତାର ଓଡ଼ିଶୀ ନୃତ୍ୟକୁ ଆମେ ଦେଖିବାକୁ ଚାହୁଁଛୁ।
କାନାଡା ସ୍ଥିତ ଅଟାୱା ଇସ୍କନ ରଥଯାତ୍ରା ହେଉ କି ସ୍ୱାଧୀନତା ଦିବସ, ସବୁ କାର୍ଯ୍ୟକ୍ରମରେ ତାର କୁନି ପାଦର ନାଚ ଦର୍ଶକଙ୍କୁ ବେଶ୍ ଆକର୍ଷଣ କରିପାରୁଛି। ତାଛଡ଼ା କାନାଡାର ବିଭିନ୍ନ ଓଡ଼ିଆ ଅନୁଷ୍ଠାନ ତରଫରୁ ପୁରସ୍କୃତ ହୋଇ ଓଡ଼ିଆମାନଙ୍କ ପାଇଁ ଗର୍ବ ସାଜିଛନ୍ତି। ଆରାଧ୍ୟା ଅଳ୍ପ ବୟସରୁ ଅନେକ ପୁରସ୍କାରର ହକଦାର ହୋଇପାରିଛନ୍ତି। ନିଜର ଓଡ଼ିଶୀ ନୃତ୍ୟ ପାଇଁ କାନାଡା ଟୋରାଣ୍ଟୋ ଓଡ଼ିଆ ସମାଜ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି।
ପୁଅ, ତୁମ ନାଁ କ'ଣ?
ଆରାଧ୍ୟା ସ୍ୱାଇଁ।
କୋଉଠି ରହୁଛ, କୋଉଠି ତମେ?
ମୁଁ କାନାଡ଼ା ଓଟାୱାରେ ମୁଁ ରହୁଛି।
ତୁମେ କୋଉ କ୍ଲାସ୍ରେ ପଢ଼ୁଛ?
Grade 8, no, grade 3।
କ'ଣ ଓଡ଼ିଶୀ ଯେଉଁ ନୃତ୍ୟ ତମେ କରୁଛ, କାହିଁକି ଓଡ଼ିଶୀ ନୃତ୍ୟକୁ ତମେ ପ୍ରିଫର୍ କଲ?
ମୁଁ ଭଲ ଲାଗେ ଓଡ଼ିଶୀ।
ଓଡ଼ିଶାରେ?
ମୋତେ ଓଡ଼ିଶୀ ଭଲ ଲାଗେ।
ଆଗକୁ କ'ଣ ହବ କରିବା ପାଇଁ ଚାହୁଁଛ ତମେ ନାଚିକି?
ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଡ୍ୟାନ୍ସର ମୁଁ ବନିବି।
କାନାଡାରେ ରହୁଥିଲେ ମଧ୍ୟ ନିଜ ରାଜ୍ୟକୁ ଭଲ ପାଉଥିବା ଆରାଧ୍ୟା ଆଗାମୀ ଦିନରେ ଅନ୍ୟ ଦେଶରେ ଓଡ଼ିଶୀ ନୃତ୍ୟର ପ୍ରସାର ପାଇଁ ମନ ବଳାଇଥିବା କଥା କହନ୍ତି ତାଙ୍କର ବାପା ମା। Bureau report, RCN media.